ଇଂରାଜୀରେ ପ୍ରଥମ ଅକ୍ଷର ଏସ୍ ଥିବା କେତେଗୁଡ଼ିଏ ଶବ୍ଦର ବିପରୀତ ଶବ୍ଦ ସମ୍ପର୍କରେ ଆଲୋଚନା କରିବା। ଷ୍ଟ୍ରଙ୍ଗ, ଷ୍ଟ୍ରଙ୍ଗର ଅପୋଜିଟ୍ ୱାର୍ଡ ୱିକ୍। ଷ୍ଟ୍ରଙ୍ଗ କହିଲେ ସବଳ, ୱିକ୍ କହିଲେ ଦୁର୍ବଳ। ଷ୍ଟ୍ରେଞ୍ଜ, ଷ୍ଟ୍ରେଞ୍ଜର ଅପୋଜିଟ୍ ୱାର୍ଡ ଫ୍ୟାମିଲିଆର। ଷ୍ଟ୍ରେଞ୍ଜ କହିଲେ ଅପରିଚିତ ଅଥବା ଅଜ୍ଞାତ, ଫ୍ୟାମିଲିୟର କହିଲେ ସୁପରିଚିତ ଅଥବା ଜଣାଶୁଣା। ସକ୍ସେସ୍, ସକ୍ସେସର ଅପୋଜିଟ୍ ୱାର୍ଡ ଫେଲିୟର। ସକ୍ସେସ୍ କହିଲେ ସଫଳ, ଫେଲିୟର କହିଲେ ବିଫଳ। ସେରେଣ୍ଡାର, ସେରେଣ୍ଡାରର ଅପୋଜିଟ୍ ୱାର୍ଡ ଭିକ୍ଟୋରି। ସେରେଣ୍ଡାର କହିଲେ ସମର୍ପଣ ଅଥବା ଅର୍ପଣ କରିବା, ଭିକ୍ଟୋରି କହିଲେ ବିଜୟ ଅଥବା ଜୟ। ସ୍ୱିଟ୍, ସ୍ୱିଟ୍ର ଅପୋଜିଟ୍ ୱାର୍ଡ ବିଟର। ସ୍ୱିଟ୍ କହିଲେ ମିଠା, ବିଟର କହିଲେ ପିତା। ସ୍ୱିଫ୍ଟ, ସ୍ୱିଫ୍ଟର ଅପୋଜିଟ୍ ୱାର୍ଡ ସ୍ଲୋ। ସ୍ୱିଫ୍ଟ କହିଲେ ଦ୍ରୁତ, ସ୍ଲୋ କହିଲେ ମନ୍ଥର। ସିମ୍ପାଥି, ସିମ୍ପାଥିର ଅପୋଜିଟ୍ ୱାର୍ଡ ଆଣ୍ଟିପାଥି। ସିମ୍ପାଥି କହିଲେ ସହାନୁଭୂତି ଅଥବା ଦୟା, କରୁଣା। ଆଣ୍ଟିପାଥି କହିଲେ ଘୃଣା ଅଥବା ବିତୃଷ୍ଣା। ସ୍କୋଲ୍ଡ, ସ୍କୋଲ୍ଡର ଅପୋଜିଟ୍ ୱାର୍ଡ ପ୍ରାଇଜ୍। ସ୍କୋଲ୍ଡ କହିଲେ ଗାଳି ଦେବା ଅଥବା ତିରସ୍କାର କରିବା, ପ୍ରାଇଜ୍ କହିଲେ ପ୍ରଶଂସା ଅଥବା ପୁରସ୍କାର ଦେବା। ସର୍ଟ, ସର୍ଟର ଅପୋଜିଟ୍ ୱାର୍ଡ ଲଙ୍ଗ। ସର୍ଟ କହିଲେ ଖଣ୍ଡିଆ, ଲଙ୍ଗ କହିଲେ ଲମ୍ବା। ସିମ୍ପଲ, ସିମ୍ପଲର ଅପୋଜିଟ୍ ୱାର୍ଡ କମ୍ପ୍ଲେକ୍ସ। ସିମ୍ପଲ କହିଲେ ସରଳ, କମ୍ପ୍ଲେକ୍ସ କହିଲେ ଜଟିଳ। ସିଙ୍କ, ସିଙ୍କର ଅପୋଜିଟ୍ ୱାର୍ଡ ଫ୍ଲୋଟ୍। ସିଙ୍କ ମାନେ ବୁଡ଼ିଯିବା, ଫ୍ଲୋଟ୍ ମାନେ ଭାସିବା। ସ୍ପେଶାଲ, ସ୍ପେଶାଲର ଅପୋଜିଟ୍ ୱାର୍ଡ ଅର୍ଡିନାରୀ। ସ୍ପେଶାଲ କହିଲେ ସ୍ୱତନ୍ତ୍ର, ଅର୍ଡିନାରୀ କହିଲେ ସାଧାରଣ। ଷ୍ଟାର୍ଟ, ଷ୍ଟାର୍ଟର ଅପୋଜିଟ୍ ୱାର୍ଡ ଷ୍ଟପ୍। ଷ୍ଟାର୍ଟ କହିଲେ ଆରମ୍ଭ, ଷ୍ଟପ୍ କହିଲେ ବନ୍ଦ ଅଥବା ଶେଷ। ସିନସିୟର, ସିନସିୟର ଅପୋଜିଟ୍ ୱାର୍ଡ ଇନସିନସିୟର। ସିନସିୟର କହିଲେ ସରଳ ଅଥବା ସାଧୁ, ଇନସିନସିୟର କହିଲେ ଅସାଧୁ। ସିନୋନିମ୍, ସିନୋନିମ୍ କହିଲେ ସମାର୍ଥବୋଧକ ଶବ୍ଦ ଅଥବା ପ୍ରତିଶବ୍ଦ। ସିନୋନିମ୍ର ଅପୋଜିଟ୍ ୱାର୍ଡ ଆଣ୍ଟୋନିମ୍। ଆଣ୍ଟୋନିମ୍ କହିଲେ ବିପରୀତ ଶବ୍ଦ। ସାର୍ପ, ସାର୍ପର ଅପୋଜିଟ୍ ୱାର୍ଡ ବ୍ଲୁଣ୍ଟ। ସାର୍ପ କହିଲେ ତୀକ୍ଷ୍ଣ, ବ୍ଲୁଣ୍ଟ କହିଲେ ମୁଣ୍ଡା ଅଥବା ତୀକ୍ଷ୍ଣ ଶୂନ୍ୟ। ସିକ୍ୟୋର, ସିକ୍ୟୋରର ଅପୋଜିଟ୍ ୱାର୍ଡ ଇନସିକ୍ୟୋର। ସିକ୍ୟୋର କହିଲେ ନିରାପଦ, ଇନସିକ୍ୟୋର କହିଲେ ନିରାପଦ ନୁହଁ। ସ୍ମୋକର, ସ୍ମୋକରର ଅପୋଜିଟ୍ ୱାର୍ଡ ନନ୍ ସ୍ମୋକର। ସ୍ମୋକର କହିଲେ ଧୂମପାୟୀ, ନନ୍ ସ୍ମୋକର କହିଲେ ଯେ ଧୂମପାୟୀ ନୁହେଁ। ସେଫ୍, ସେଫ୍ର ଅପୋଜିଟ୍ ୱାର୍ଡ ଅନସେଫ୍। ସେଫ୍ କହିଲେ ନିରାପଦ, ଅନସେଫ୍ କହିଲେ ନିରାପଦ ଶୂନ୍ୟ। ସକ୍ସେସଫୁଲ, ସକ୍ସେସଫୁଲର ଅପୋଜିଟ୍ ୱାର୍ଡ ଅନସକ୍ସେସଫୁଲ। ସକ୍ସେସଫୁଲ କହିଲେ ସଫଳତା, ଅନସକ୍ସେସଫୁଲ କହିଲେ ବିଫଳତା।